ଦେଖନ୍ତୁ, ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର କ'ଣ କରିବେ କ'ଣ ନ କରିବେ ତ ଗୋଟେ ଅଲଗା ବିଷୟ। ଯେତେବେଳେ ସେଇଟା ଆସିବ, ପ୍ରସ୍ତାବ ଆସିବ, କେଉଁ ଆକାରରେ ଆସୁଛି ଦେଖିବାକୁ ପଡ଼ିବ। କିନ୍ତୁ ଯେଉଁ ପ୍ରତିଶ୍ରୁତିମାନ କେନ୍ଦ୍ର ସରକାର ଦେଇଥିଲେ କିମ୍ବା ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ଆଗରୁ ଦେଇଥିଲେ, ସେଇଟା ପାଳନ ହେଇଛି କି? କହିଥିଲେ ଦେଢ଼ ଗୁଣ MSP ବୃଦ୍ଧି କରାଯିବ, ସେଇଟା କରାଗଲା କି? କରାଗଲା ନାହିଁ। କହିଥିଲେ ସ୍ୱାମୀନାଥନ କମିଶନ ରିପୋର୍ଟକୁ ଆମେ କାର୍ଯ୍ୟକାରୀ କରେଇବୁ, କରାଗଲା କି? କରାଗଲା ନାହିଁ। କହିଥିଲେ କି ଯେତେବେଳେ ଆମେ ସରକାରକୁ ଆସିବୁ ଚାଷୀମାନଙ୍କର ଯେଉଁ ଆୟ ଅଛି ସେଟା ଆହୁରି ବଢ଼ିବ, ବୃଦ୍ଧି ପାଇଲା କି? ପାଇଲା ନାହିଁ। ଏହି ପ୍ରକାର ଭାବରେ ଅନେକ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି ଭାରତୀୟ ଜନତା ପାର୍ଟି ଯୋଗୁଁ। ସେଥିପାଇଁ ପ୍ରଥମେ ସେମାନେ ଉତ୍ତର ଦେବା କଥା। 2930 ଟଙ୍କା ସର୍ବନିମ୍ନ ମୂଲ୍ୟ ଯେଉଁଟା MSPର ଧାର୍ଯ୍ୟ କରାଯାଇଥିଲା ଏବଂ ପବିତ୍ର ବିଧାନସଭାରେ ଗୃହୀତ ହେଇଥିଲା, ପାରିତ ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ମଧ୍ୟ ସେଥିରେ ସମର୍ଥନ କରିଥିଲେ, ଆଜି ପର୍ଯ୍ୟନ୍ତ ସେଇଟାକୁ ନେଇକି କାହିଁକି ଚର୍ଚ୍ଚା ଆଲୋଚନା କରୁନି ଭାରତୀୟ ଜନତା ପାର୍ଟି? ଏସବୁ ପ୍ରତାରଣା କଲା ପରେ ଯଦି ପ୍ରହସନ ଆଡ଼କୁ ଆଉଥରେ ଭାରତୀୟ ଜନତା ପାର୍ଟି ଯାଉଛି, ପ୍ରହସନ କରିବାର ମନା ନାହିଁ। 4.5 ବର୍ଷ ହେଲେ ଅନେକ ପ୍ରହସନ କରିଛନ୍ତି, ଶେଷ ପ୍ରହସନ କରିକି ଯିବେ।